ଶାହରୁଖ ଖାନ ଆଗରୁ ଏମିତି ଦେଖାଯାଉଥିଲା। ହ୍ରିତିକ ରୋଶନ ଆଗରୁ ଏମିତି ଦେଖାଯାଉଥିଲା। ଏଇଠି କିଛି ବଲିଉଡ ଆକ୍ଟର ମାନଙ୍କର ଫଟୋ, ଆଗର ଫଟୋ ଆଉ ଏବେର ଫଟୋ ଦେଖିକି ଚିହ୍ନି ପାରିବେନି। ଆପଣ କହିବେ ଯେ ଇଏ କିଏ? ଆପଣ ଖାଲି ଏ କଥା କହିବେ ଯେ ଏମାନଙ୍କଠୁ ତ ଆମେ ଭଲ। ଚାଲ ତାହେଲେ ଆପଣଙ୍କୁ ଦେଖାଉଛି। ଭିଡିଓଟିକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। ସବୁଠୁ ଆଗୁଆ ତ ଏଇ ଫଟୋ ଦେଖ, ଚିହ୍ନି ପାରିଲ? ଇଏ ଆମର ବଲିଉଡ ର ସବୁଠୁ ହ୍ୟାଣ୍ଡସମ ରଣବୀର ସିଂଙ୍କର ଫଟୋ। ହଁ ସାଙ୍ଗମାନେ, ଇଏର ଛୁଆଟି ବେଳରୁ ଖରାପ ଷ୍ଟାଇଲ। ଏବେ କଥା ହବା ବଲିଉଡ ର ସବୁଠୁ ହ୍ୟାଣ୍ଡସମ ରଣବୀର କାପୁରର। ସେ ଆରମ୍ଭରୁ ଏମିତି ଦେଖା ହଉଥିଲା, ଏବେ ଦେଖ କେମିତି ଦେଖା ହଉଛି। ତୁମେ ଭାବୁଥିବ କଣ ଖାଇକି ଏମିତି ଦେଖା ହଉଛି ବୋଲି। ଏବେ କଥା ହବା ଅର୍ଜୁନ କାପୁରର। ଇଏ ବଲିଉଡ ର ସବୁଠୁ ଟାଲେଣ୍ଟେଡ ଆକ୍ଟର। ଇଏ ଆଗରୁ ଏମିତି ଦେଖା ହଉଥିଲା। କହିବାକୁ ତ ଚାହୁଁନି କେମିତି ବେଲୁନ ପରିକା ଫୁଲି ଯାଇଛନ୍ତି। ତାପରେ ନମ୍ବର ଆସୁଛି ବଲିଉଡ ମ୍ୟାନ ଜାଣିବା ବାଲା ଟାଇଗର ଶ୍ରଫର। ଏବେ ତ ବହୁତ ହ୍ୟାଣ୍ଡସମ ଅଛି, ଆଗରୁ ଏମିତି ଦେଖା ଯାଉଥିଲା। ତାକୁ ଦେଖିକି ତା ଡାଇଲଗ ମନେ ପଡିଗଲା, "अरे छोटे बच्चे हो क्या?" ତାପରେ ସଲମାନ ଭାଇ ଏମିତି ଦେଖା ଯାଉଥିଲା। ତାପରେ ସଞ୍ଜୁ ବାବା ଏମିତି ଦେଖା ଯାଉଥିଲା। ତାପରେ ଇଏ କିଏ, କମେଣ୍ଟ କରିକି କୁହ।